ଆଜି ଝାରସୁଗୁଡ଼ା ଟାଉନ ଥାନାରେ ବେଆଇନ ଗଞ୍ଜେଇ କାରବାରକୁ ନେଇ ଏକ ମାମଲା ରୁଜୁ ହୋଇଛି, ଯେଉଁଥିରେ 25 କେଜି 800 ଗ୍ରାମ ଗଞ୍ଜେଇ ଜବତ ସାଙ୍ଗେ ଏହି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ସୁରେନ୍ଦ୍ର ସିଂଙ୍କୁ ପୋଲିସ ଗିରଫ କରିଛି। ସୂଚନା ଅନୁସାରେ, ସୁରେନ୍ଦ୍ର ବୌଦ୍ଧ ଅଞ୍ଚଳରୁ ଗଞ୍ଜେଇ ଆଣି ସେ ପୁରୁଣା ବସ୍ତି ଲୁହରାପଡ଼ାଠାରେ ଭଡ଼ାରେ ରହୁଥିବା ଘରେ ରଖିଥିଲେ। ସୁରେନ୍ଦ୍ର ଉତ୍ତରପ୍ରଦେଶ ରାଜ୍ୟର ବାଲିଆ ଜିଲ୍ଲା ସନତୱାର ଥାନା ଅନ୍ତର୍ଗତ ନୈନା ଗ୍ରାମର ବୋଲି ପୋଲିସ ସୂଚନା ଦେଇଛି। ତେବେ ସୁରେନ୍ଦ୍ର ବୌଦ୍ଧ ଅଞ୍ଚଳରୁ ଗଞ୍ଜେଇ ଆଣି ରହୁଥିବା ଘରେ ରଖିଥିଲେ ବିକ୍ରି କରିବା ପାଇଁ। ପୋଲିସ ପକ୍ଷରୁ ତାଙ୍କ ଭଡ଼ା ଘରେ ଚଢ଼ାଉ କରାଯାଇଥିଲା। ସେଠାରୁ ପୋଲିସ 25 କେଜି ଗଞ୍ଜେଇ ସହିତ ଦେଶୀ ବନ୍ଧୁକ ଓ 1160 ଟଙ୍କା ଜବତ କରିଛି। ତେବେ ସୁରେନ୍ଦ୍ର ପୂର୍ବରୁ କୌଣସି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ ନା ନାହିଁ, ସେ ନେଇ ଝାରସୁଗୁଡ଼ା ପୋଲିସ ଉତ୍ତରପ୍ରଦେଶ ପୋଲିସର ସମ୍ପର୍କରେ ଥିବା ନେଇ ଝାରସୁଗୁଡ଼ା ଏସ୍ଡିପିଓ ନିର୍ମଳ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 1,54,000 ଟଙ୍କା ହେବ ବୋଲି କୁହାଯାଇଛି।
ଝାରସୁଗୁଡ଼ା ଥାନାରେ ଆଜି ଆମର ଗୋଟେ କେସ୍ ହେଇଛି, କେସ୍ ନମ୍ବର 258, ଯେଉଁ କେସ୍ରେ ଆମେ 25 କେଜି 800 ଗ୍ରାମ ଇଲିଗାଲ ଗଞ୍ଜେଇ ଏବଂ ତାର ସାଙ୍ଗରେ ଗୋଟେ ସିଙ୍ଗିଲ୍ ସଟ୍ ଦେଶୀ ପିସ୍ତଲ ଏବଂ 8 ରାଉଣ୍ଡ ଜୀବନ୍ତ 12 ବୋର୍ ଗୁଳି ଜଣେ ସୁରେନ୍ଦ୍ର ସିଂ ନାମକ ଲୋକ ପାଖରୁ ଜବତ କରାହେଇଛି। ଏବଂ ଏଇ ଯେଉଁ ଗୁଳି ଆଉ ବନ୍ଧୁକ ତଥା ଏଇ ଯେଉଁ ଗଞ୍ଜେଇ ବାବଦରେ ସେ କୌଣସି ପ୍ରକାର ଲାଇସେନ୍ସ ରଖିନଥିଲେ, ଇଲିଗାଲି ତାକୁ ପ୍ରକ୍ୟୁର କରିକି ରଖିଥିଲେ। ସେ ସଂକ୍ରାନ୍ତରେ କୌଣସି କାଗଜପତ୍ର ସେ ଦେଖିପାରିନଥିଲେ। ପାଖାପାଖି 2-3 ମାସ ହେବ ସେ ଆମର ପୁରୁଣା ବସ୍ତି ଲୁହୁରାପଡ଼ାରେ ସେ ଗୋଟେ ଭଡ଼ା ଘର ନେଇକି ରହୁଥିଲେ। ତାଙ୍କ ନିଜ ଘର ହେଲା ୟୁପିର ବଲିଆ ଜିଲ୍ଲାରେ ସନ୍ତୁଆର ଥାନା ନୈନା ତାଙ୍କର ଗାଁ। ତେଣୁ ଆମେ ସେ ୟୁପି ପୋଲିସ ସାଙ୍ଗରେ ମଧ୍ୟ କଣ୍ଟାକ୍ଟରେ ଅଛୁ ଯେ ତାଙ୍କର ସେଠି କୌଣସି ଯଦି କ୍ରିମିନାଲ ଆକ୍ଟିଭିଟି ବା ଆଗରୁ କୌଣସି ଅପରାଧିକ ମାମଲାରେ ସେ ଜଡ଼ିତ ଥିବେ, ସେଟା ମଧ୍ୟ ଆମର ତଦନ୍ତ ଚାଲିଛି। ଏଇ ଯେଉଁ ଗଞ୍ଜେଇ ଏବଂ ଇଲିଗାଲ ୱେପନ୍ ସେ କେଉଁଠୁ ପ୍ରକ୍ୟୁର କରିଥିଲେ, ସେ ଦିଗରେ ମଧ୍ୟ ଅଧିକ ଆମେ ତଦନ୍ତ ଆମର ଜାରି ରହିଛି। ଆଉ ଏହି ଧର୍ତ୍ତବ୍ୟ ଅପରାଧ ସଂକ୍ରାନ୍ତରେ ତାଙ୍କୁ ଆଜି ଗିରଫ କରି ଆମେ ଆଜି କୋର୍ଟ ଚାଲାଣ କରୁଛୁ।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.